ତାଠୁ ବି ବେଶୀ ଇମ୍ପୋର୍ଟାଣ୍ଟ ଫିଚର୍ସ ଗୋଟେ ଏଥିରେ ମିଳିବ ଆପଣଙ୍କୁ, ନିୟର ଫିଲ୍ଡ କମ୍ୟୁନିକେସନ୍, NFC। ବାସ୍ ଗୋଟେ ଟଚ୍ କରିବେ, ଗାଡ଼ି ଅନ୍। ପୁଣି ଟଚ୍ କରିବେ, ଗାଡ଼ି ବନ୍ଦ।
Touch କଲେ
ଏଥିରେ ଆପଣଙ୍କୁ ସ୍ପିଡ୍ ମିଳିବ, ଭୋଲ୍ଟେଜ୍ ମିଳିବ, କିଲୋମିଟର ମିଳିବ, ଟ୍ରିପ୍ ମିଳିବ ଆଉ ବ୍ୟାଟେରୀ ଇଣ୍ଡିକେଟର ମିଳିବ। ଆଉ ମୁଁ ଆପଣଙ୍କର 65,000 ଆସିବ। ଥରେ ଚାର୍ଜ କଲେ 75 କିଲୋମିଟର୍ସ ମାଇଲେଜ୍ ଦେବ ଏଥିରେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତେଶ, ମିଷ୍ଟର ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଆଜି ଆମେ ଏକ ଇଲେକ୍ଟ୍ରିକ୍ ସ୍କୁଟି ସୋରୁମ୍ରେ ଅଛୁ। ଯଦି ଆପଣମାନେ ବ୍ୟାଟେରୀ ଚାଳକ ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି ଆଉ ଭାବୁଛନ୍ତି ଯେ ନାଇଁ, ଆମେ ଏକ ଏବେ ସଠିକ୍ ସମୟ, ଯେଭଳି ଦିନକୁ ଦିନ ପେଟ୍ରୋଲର ପ୍ରାଇସ୍ ବଢ଼ି ଚାଲିଛି, ସୋରୁମ୍ର ଓନର୍ ଅଛନ୍ତି। ଭାଇ, ନମସ୍କାର।
ଆଜ୍ଞା, ନମସ୍କାର।
କେମିତି ଅଛନ୍ତି?
ବଢ଼ିଆ ସାର୍।
ଆଉ ଆପଣଙ୍କ କମ୍ପାନୀ କ'ଣ ସ୍କୁଟିର ଆଉ ଲୋକେସନ୍ ଟିକେ ଆମ ଦର୍ଶକ ବନ୍ଧୁ ଜଣାଇଦିଅନ୍ତୁ।
ମୋର ଏ ବ୍ରାଣ୍ଡଟି ହେଉଛି ୟାକୁଜା ବ୍ରାଣ୍ଡ ଆଉ ଆମର ସୋରୁମ୍ର ଲୋକେସନ୍ ହେଉଛି କଟକ CDA 9 number, Ganesh palace ସାମ୍ନା ରାସ୍ତାରେ ପଶିବେ, 100 ମିଟର ପରେ ଡାହାଣ ପଟରେ ପଡ଼ିବ, ନିୟର ଷ୍ଟେଟ୍ ବ୍ୟାଙ୍କ ATM। ନତ ଗୁଗୁଲରେ ଆପଣ ମ୍ୟାପ୍ରେ ଇକୋ ଇଭି ସର୍ଚ୍ଚ କରିବେ, ଡାଇରେକ୍ଟ ଆସି ଏଠି ପହଞ୍ଚିବେ।
ଆଚ୍ଛା ସାର୍, ଆଉ ଗୋଟେ ଗାଡ଼ି ଆମେ ଦର୍ଶକ ବନ୍ଧୁମାନଙ୍କୁ ଦେଖିବା ପୂର୍ବରୁ ମୁଁ ଲୋକମାନଙ୍କର ଯେଉଁ କମେଣ୍ଟକୁ ଆଧାରରେ ରଖି ମୁଁ ଆପଣଙ୍କୁ ଗୋଟେ କଥା ପଚାରୁଛି। ମାର୍କେଟରେ ତ ଏତେ ସାରା କମ୍ପାନୀ ଅଛି। ଆଉ ଯଦି କଥା ହେବା, ବହୁତ ସାରା କମ୍ପାନୀ ଆଜି ଆସୁଛନ୍ତି, ବର୍ଷେ 2 ବର୍ଷ ପରେ କ୍ଲୋଜ୍ କରିକି ପଳାଉଛନ୍ତି। ଆପଣଙ୍କ କମ୍ପାନୀ କେତେ ବର୍ଷର ଆଉ ଲୋକମାନେ ଆପଣଙ୍କ କମ୍ପାନୀ କ'ଣ ପାଇଁ ଚଏସ୍ କରିବେ?
ନିଶ୍ଚୟ, ସେଇଟା ତ ସ୍ୱାଭାବିକ କଥା। କଷ୍ଟମର ଯେତେବେଳେ ପଇସା ଦେଉଛନ୍ତି, ସେ ଚିନ୍ତା କରିବା ଦରକାର ଯେ ଆମେ କାହିଁକି ଏ ପଇସାଟା ଦେବୁ। ପ୍ରଥମ କଥା ହେଉଛି, କମ୍ପାନୀଟି ଆସିକି 2015ରୁ ଆରମ୍ଭ ହେଲା। ଆଜି ଆସିକି 2023 ହେଲାଣି, ତେଣୁକରି 8 ବର୍ଷ ହେଇଗଲାଣି। 3 ବର୍ଷ ତାଙ୍କର ଟେଷ୍ଟିଂରେ ଥିଲା 2018 ପର୍ଯ୍ୟନ୍ତ। 2018ରୁ ଗାଡ଼ି ମାର୍କେଟରେ ଚାଲିଲାଣି। ଆଜି ଆସିକି 5 ବର୍ଷ ହେଲାଣି, କମ୍ପ୍ଲିଟଲି ଗାଡ଼ି ମାର୍କେଟରେ ଚାଲିଛି।
ଆଉ ଗାଡ଼ିରେ ଯଦି କଥା ହେବା ସାର୍, ଯେଭଳି କେବେ କିଛି ଆମେ ଯେମିତି ପ୍ରିଭିୟସ୍ ଶୁଣିତେ ପାରୁଛୁ ବ୍ୟାଟେରୀ ଇସ୍ୟୁ ପ୍ରୋବ୍ଲେମ୍, ଆଉ ସେଭଳିଆ କିଛି ଆଜି ପର୍ଯ୍ୟନ୍ତ କମ୍ପ୍ଲେନ୍ ଆସିଛି ଅଲ୍ ଓଭର ଇଣ୍ଡିଆ ଭିତରେ?
ନାଇଁ, ସେ ତ ସେଇଟା ଆକ୍ଚୁଆଲି କ'ଣ ହୁଏ ନା, ଲିଥିୟମ୍ ଆୟନ୍ ବ୍ୟାଟେରୀରେ ସେ ପ୍ରୋବ୍ଲେମଟା ହୁଏ। ସେଟା ଆଉ କୌଣସି ବ୍ୟାଟେରୀରେ ହୁଏନି। ଲିଡ୍ ଏସିଡ୍ ବ୍ୟାଟେରୀରେ ଚାନ୍ସ ନାହିଁ। ଯେମିତି ଆପଣଙ୍କ ଘରେ ଇନଭର୍ଟର ଲାଗିଛି, ଆପଣ କେବେ ବି ଶୁଣିନଥିବେ ଯେ କୌଣସି ଇନଭର୍ଟରରେ ଗରମ ହେଲା କି ନିଆଁ ଲାଗିଲା କିଛି ହେଲା, କାହିଁକିନା ସେଇଟା ଲିଡ୍ ଏସିଡ୍ ବ୍ୟାଟେରୀ। ଲିଥିୟମ୍ ଆୟନ୍ ବ୍ୟାଟେରୀଟା ଆପଣଙ୍କ ଫୋନ୍ରେ ଯେଉଁ ବ୍ୟାଟେରୀ ପଡ଼ୁଛି, ସେଇଟା ସେଇ ବ୍ୟାଟେରୀ, ତେଣୁକରି ସେଇଟା ଟିକେ ଗରମ ହେଇଯାଏ। କିନ୍ତୁ ଆମ କମ୍ପାନୀ ସେ ଫେଜ୍ 2 ଲିଥିୟମ୍ ଆୟନ୍ ବ୍ୟାଟେରୀ କିମ୍ବା ଲିଥିୟମ୍ ଫେରୋଫସ୍ଫେଟ୍ ୟୁଜ୍ କରୁଛି, ଯେଉଁଥିପାଇଁ କି ସେଇଟା ଗରମ ହେବନି କି ଫାଟିବନି।
ଫାଟିବନି।
ତାପରେ ବି ଆପଣଙ୍କ ବ୍ୟାକଅପ୍ ପାଇଁ, ସେଫ୍ଟି ପାଇଁ କଷ୍ଟ ଆମର ପ୍ରତ୍ୟେକଟି ଗାଡ଼ିରେ MCB ଦେଉଛି। ଯଦି ସର୍କିଟ୍ରେ ବି କିଛି ପ୍ରୋବ୍ଲେମ୍ ହେଲା, ଅଟୋମେଟିକାଲି MCB off ହେଇଯିବ ଆଉ ଆପଣଙ୍କ ଗାଡ଼ିଟିକୁ ସର୍ଟ ସର୍କିଟ୍ରୁ ବଞ୍ଚେଇ ଦେବ।
ଯଦି ଆମେ କହିବା, ଅଦର କମ୍ପାନୀ ଅପେକ୍ଷା ଆପଣଙ୍କ କମ୍ପାନୀ ଏତିକି ଏକ୍ସଟ୍ରା ମାନେ କହିବାକୁ ଗଲେ ଟ୍ରଷ୍ଟେଡ୍ ଜଣେ User ଜଣେ ଟ୍ରଷ୍ଟ କରିକି ପ୍ରଡକ୍ଟ ନେଇକି ୟୁଜ୍ କରିପାରିବ।
Fully trusted.
ଏବେ ଦର୍ଶକ ବନ୍ଧୁ, ଆମେ ଗାଡ଼ି ଦେଖିବା ପୂର୍ବରୁ ଭାଇକୁ ଗୋଟେ କଥା ପଚାରିବା, ଯେଭଳି ଆମର ଷ୍ଟାର୍ଟିଂ ପ୍ରାଇସ୍ କେତେ ଆସିଯାଉଛି?
ମୋ ପାଖରେ ଅବିକା ଏଇ ଯେଉଁ ଦଶହରା ପାଇଁ ଅବିକା ଅଫର୍ ଚାଲିଛି, 49,999ରୁ ଆପଣଙ୍କର ଗାଡ଼ି ମୋ ପାଖରେ ଷ୍ଟାର୍ଟ। ଯେକୌଣସି ଲୋକ ଯେକୌଣସି ଜାଗାରୁ ଗାଡ଼ି କିଣିପାରିବେ। ବଜାଜ କାର୍ଡ଼ ଯଦି ତାଙ୍କର ଥିବ, ତାହେଲେ ଜିରୋ ଡାଉନ୍ ପେମେଣ୍ଟରେ ଗାଡ଼ି କିଣିପାରିବେ, ମାନେ ଟଙ୍କାଟେ ଦେବେ ନାହିଁ, ଗାଡ଼ି ନେଇକି ଯିବେ।
ମାନେ ବାଜାଜ କାର୍ଡ଼ର ସାର୍, ଯେଭଳି ଆପଣ କହିଲେ 50,000କୁ ଟଙ୍କାଟେ କମ୍, ଯଦି କୌଣସି ଲୋକମାନଙ୍କର ବାଜାଜ କାର୍ଡ଼ର ମାତ୍ର 30,000 ଅଛି, ସେ କ'ଣ ନେଇପାରିବେ?
ସେ 30,000
Limit 30,000 ଅଛି, ଆଉ 20,000 cash ଦେଇଦେବେ।
ରେଷ୍ଟ ଡାଉନ୍ ପେମେଣ୍ଟ ଦେଇଦେବେ, ଆଉ କ'ଣ ଆଜ୍ଞା।
ତ ଦର୍ଶକ ବନ୍ଧୁ,
99% କଷ୍ଟମରଙ୍କର ସାର୍ ଲିମିଟ୍ ଆବୋଭ 50,000।
50,000। ଦୁର୍ଗା ପୂଜାରେ ବେଷ୍ଟ ଅଫର୍ ଚାଲିଛି, 50,000କୁ 1 ଟଙ୍କା କମ୍ରେ ଆପଣ ଗାଡ଼ି ନେଇପାରିବେ, ତାପରେ ବାଜାଜ ଫାଇନାନ୍ସରେ। ଆଉ ସାର୍, ଆମେ ଏଇ ଗାଡ଼ି ପାଖରୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଗାଡ଼ିର ଟିକେ ଫିଚର୍ସ ବିଷୟରେ ଆମ ଦର୍ଶକମାନଙ୍କୁ ଜଣାଇ ଦିଅନ୍ତୁ।
ଏଇଟା ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ। ଆଉ ଫିଚର୍ସରେ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, କୌଣସି କମ୍ପାନୀ ଏଇ କମ୍ପାନୀ ଛଡ଼ା ଏଇଭଳିଆ ଫିଚର୍ସ ଏଇ ପ୍ରାଇସ୍ରେ ଦେଇପାରିବ ନାହିଁ।
ଠିକ୍ ଅଛି, ଆସନ୍ତୁ ଆମେ ବି ଦେଖିବା କେମିତି ଫିଚର୍ସ ରହୁଛି। ପର୍ସନାଲି ଆମେ ବି ଆପଣଙ୍କ ପାଖର ପ୍ରିଭିୟସରେ ବି ଭିଡ଼ିଓ ବନେଇଛୁ ସାର୍। ମୁଁ ଦେଖିଛି ବହୁତ ସାରା କଷ୍ଟମର ଆପଣଙ୍କ ପାଖରେ ଭିଡ଼ ରୁହେ। କିଛି ନା କିଛି କାରଣ ଥିବ, ସେଥିପାଇଁ ଲୋକମାନେ ଖାସ କରି ଏଇ କମ୍ପାନୀକୁ ଅଧିକ ଆଡପ୍ଟ କରୁଛନ୍ତି। ସାର୍, ଫିଚର୍ସ କଥା ହେବା, ଇଏ ୱାନ୍ ଟାଇମ୍ ଚାର୍ଜ ବସିଲେ କେତେ କିଲୋମିଟର ପର୍ଯ୍ୟନ୍ତ ବଢ଼ିପାରିବ?
ପ୍ରଥମ କଥା ହେଉଛି ସାର୍, ଏଇଟା ହେଉଛି 49,999ରୁ ଗାଡ଼ି ଷ୍ଟାର୍ଟ।
ଷ୍ଟାର୍ଟ।
ସେଇଟା ହେଉଛି ବେସ୍ ମଡ଼େଲର ବେସ୍ ଭେରିଏଣ୍ଟ। 49,999 ଉପରକୁ ବି ଏଇ ଗାଡ଼ିର ବ୍ୟାଟେରୀ ଅନୁସାରେ ପ୍ରାଇସ୍ ବଢ଼ି ବଢ଼ିଯିବ।
ଆଚ୍ଛା, ଆମେ
କଷ୍ଟମର 49,999ରେ ବି କିଛି ହିଡେନ୍ ଚାର୍ଜେସ୍ ନାହିଁ। କଷ୍ଟମର ଆସିବେ, କ୍ୟାସ୍ ଦେବେ 49,999, ଗାଡ଼ି ନେଇକି ଯିବେ। ଏମିତି ବହୁତ ଗୁଡ଼ିଏ ଡିଲର, ବହୁତ ଗୁଡ଼ିଏ ସୋରୁମ୍ ଅଛି, ଯେଉଁଠି ଆପଣଙ୍କୁ ଭିଡ଼ିଓ କଲାବେଳେ କୁହାହେଉଛି କି 49,000 କିମ୍ବା 49,999, ଯାହା ବି ଗୋଟେ ପ୍ରାଇସ୍ କୁହାହେଲା କି 50,000, କିନ୍ତୁ ତାପରେ ଆପଣଙ୍କୁ ପାଖକୁ ଗଲାବେଳେ ନାଇଁ, ଏଇଠି ଏଇଟା ଏକ୍ସଟ୍ରା କଷ୍ଟ, ବ୍ୟାଟେରୀର ଏକ୍ସଟ୍ରା କଷ୍ଟ, ସେସବୁ ନାହିଁ।
Hidden charges.
49,999 ଦେବେ ଅନ୍ ରୋଡ୍ ପ୍ରାଇସ୍ ଗାଡ଼ି ନେଇକି।
ଅନ୍ ରୋଡ୍ ପ୍ରାଇସ୍ରେ ନେଇ
ହଁ, ଯଦି କଷ୍ଟମର ତା ଉପରେ ତା ଦେହରେ ଏକ୍ସଟ୍ରା ମଡିଫିକେସନ୍ସ କରିବେ, ସେଇଟା ଅଲଗା କଥା। କିନ୍ତୁ 49,999ରେ କଷ୍ଟମର ଗାଡ଼ି ନେଇକି ଯିବେ, ସେଥିରେ କିଛି ବି ହିଡେନ୍ ଚାର୍ଜେସ୍ ନାହିଁ। Mirror, stand, number plate, battery, charger ଆମେ ସବୁ ଦେବୁ।
ଆଚ୍ଛା, ଏ ଗାଡ଼ିରେ ନମ୍ବର ପ୍ଲେଟ୍ ବି ଆବଶ୍ୟକତା ପଡ଼ୁଛି?
ନନ୍ ଆରଟିଓ ଗାଡ଼ି ଏଗୁଡ଼ାକ, ଏଥିରେ ନମ୍ବର ପ୍ଲେଟ୍ ଆବଶ୍ୟକ ନାହିଁ। କିନ୍ତୁ ଆମେ ଗୋଟେ ଆପଣଙ୍କର ଫ୍ୟାସନ୍ ଯେମିତି ଅବିକା ଚାଲିଛି କି ଆମେ ଗୋଟେ କମ୍ପାନୀର ଆଡ଼ଭର୍ଟାଇଜମେଣ୍ଟ ପାଇଁ ଗୋଟେ ନମ୍ବର ପ୍ଲେଟ୍ ଦେଉଛୁ, ସେଟା ବି ଲୋକ କଷ୍ଟିଂ ପକାଉଛନ୍ତି ଯେ ହଁ, 100 ଟଙ୍କା କି 200 ଟଙ୍କା। ଆମେ ସେ ସବୁ ଆପଣଙ୍କୁ ଗାଡ଼ି ସହିତ ଦେଉଛୁ।
ତ ଦର୍ଶକ ବନ୍ଧୁ, ଏଇ ଯେଉଁ ଗାଡ଼ିଟି ନେଉଛନ୍ତି ନନ୍ ରେଜିଷ୍ଟର ଗାଡ଼ି, ମାନେ ଆପଣ ୱିଦାଉଟ୍ ଲାଇସେନ୍ସ ରେ ଏଇ ଗାଡ଼ିଟିକୁ ଚଲେଇ ପାରିବେ। ବାକି ରହିଲା ଫିଚର୍ସ ବିଷୟରେ ଜାଣିବା ପାଇଁ, ସାର୍, ଇଏ ୱାନ୍ ଟାଇମ୍ ଚାର୍ଜ ବସେଇଲେ କେତେ ମାଇଲେଜ୍ ଦେଇପାରିବ?
ଆର ଷ୍ଟାର୍ଟିଂ ଆପଣଙ୍କର ଆର ରେଞ୍ଜ ଆସୁଛି 60 କିଲୋମିଟରରୁ।
49,999 ଟଙ୍କା।
60 କିଲୋମିଟର ପରେ ଆବଭ୍ ଯାଉଛି ଆପଣଙ୍କର 75 କିଲୋମିଟର, 120 କିଲୋମିଟର।
ବଟ୍ ଷ୍ଟାର୍ଟିଂ 49,999 ଟଙ୍କା ପ୍ରାଇସ୍ ଭିତରେ 60 କିଲୋମିଟର କମ୍ପଲସରି।
ଗୋଟେ ସହର ପାଇଁ that is sufficient. Customer ଯଦି ଚାହିଁବେ, ସେତିକିରେ ବି।
ବାକି ଯଦି କଥା ହେବା, ଏଇ ମଡେଲ ଚାର୍ଜ ହେବା ପାଇଁ କେତେ ସମୟ ଲାଗିଯାଉଛି?
49,999 ଯେଉଁଟା, ସେଇଟା 6 ଘଣ୍ଟାରୁ 7 ଘଣ୍ଟା ଚାର୍ଜ ହେଉଛି।
6 ଘଣ୍ଟାରୁ
ଯଦି ଆପଣଙ୍କର ପ୍ରାଇସ୍ ବଢ଼ିବ, ଯେମିତି ଯଦି ଆପଣ ଲିଥିୟମ୍ ବ୍ୟାଟେରୀ ନେଉଛନ୍ତି, ତାହେଲେ ଆପଣଙ୍କର ଚାର୍ଜିଂ ଟାଇମ୍ କିନ୍ତୁ ଆପଣଙ୍କର ଇଲେକ୍ଟ୍ରିକ୍ କନଜମ୍ପସନଟା ଗୋଟିଏ ୟୁନିଟ୍ ହିଁ ରହିବ।
ଟାଇମିଂ କମିଯିବ। ମାନେ ଆପଣ କହୁଛନ୍ତି ଗୋଟେ ୟୁନିଟ୍ରେ 60 କିଲୋମିଟର ଜଣେ ଲୋକ
ବ୍ୟାଟେରୀ ଅନୁସାରେ ଗୋଟେ ୟୁନିଟ୍ରେ ଆପଣଙ୍କର 75 କିଲୋମିଟର ଯିବ, ଗୋଟେ ୟୁନିଟ୍ ଅନୁସାରେ ଗୋଟେ ୟୁନିଟ୍ରେ 120 କିଲୋମିଟର ବି ଯିବ। ବ୍ୟାଟେରୀ ଅନୁସାରେ ଆପଣଙ୍କର ପ୍ରାଇସିଂଟା ଡିପେଣ୍ଡ କରୁଛି, କିନ୍ତୁ ଯେଉଁ ଇଲେକ୍ଟ୍ରିକ୍ କନଜମ୍ପସନଟା ଗୋଟିଏ ୟୁନିଟ୍ ହିଁ ରହିବ।
ମାତ୍ର ଦର୍ଶକ ବନ୍ଧୁ, ଆମେ ଯଦି କଥା ହେବା, 5-6 ଟଙ୍କାରେ ଆପଣ 60 କିଲୋମିଟର ଚଲେଇ ପାରିବେ। ବାକି ଆମେ ଦର୍ଶକ ବନ୍ଧୁ ଦେଖିପାରୁଥିବେ, ଗାଡ଼ି କଥା ହେବା, ନର୍ମାଲି ଜଷ୍ଟ ଆପଣ ଫ୍ୟୁଲ୍ ଗାଡ଼ି ଯେଭଳିଆ ଚଲାଉଛନ୍ତି, ଆପଣଙ୍କୁ ସେଇଭଳିଆ ଗାଡ଼ି ଆସିଯାଉଛି। ବାକି ଏବେ ଆମେ ଟିକେ ଖାଲି ସାର୍ଙ୍କୁ ପଚାରିବା ଆର ଏକ୍ସଟ୍ରା କ'ଣ ଫିଚର୍ସ ଦେଇଛି। ସାର୍, ଏକ୍ସଟ୍ରା ଫିଚର୍ସ ବିଷୟରେ କ'ଣ କଥା ହେବା?
ଏଇ ଗାଡ଼ିର ଫିଚର୍ସ ହେଉଛି ସାର୍, ଆପଣଙ୍କର ଏଇଟା ଟ୍ୟୁବଲେସ୍ ଟାୟାର ଆସିବ ପ୍ରଥମେ।
ଟ୍ୟୁବଲେସ୍ ଟାୟାର ଆସିଯାଉଛି, ଆଲୟ ହ୍ୱିଲ୍ ରିଙ୍ଗ ବି ଆସିଛି।
ଆଲୟ ହ୍ୱିଲ୍, ଆପଣଙ୍କର ଡ୍ରମ୍ ବ୍ରେକ୍ ବି ଆସିବ, ଭେରିଏଣ୍ଟ ଚେଞ୍ଜ କଲେ ଡିସ୍କ ବ୍ରେକ୍ ବି ଆସିବ।
ଆସିଯାଉଛି,
ଆଉ ଆପଣଙ୍କର ଏଥିରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ସେନ୍ସର ଗାଡ଼ି ଆସୁଛି। ତ ଆପଣଙ୍କର ଏଥିରେ ସାଇଡ୍ ଷ୍ଟାଣ୍ଡ ରହିଲେ ଗାଡ଼ି ଗଡ଼ିବନି, ଆକ୍ସିଲେଟର ମାରିଲେ ଗାଡ଼ି ହଁ, ବଞ୍ଚିଯିବେ।
ଆଚ୍ଛା, ବଢ଼ିଆ, ଆକ୍ସିଡେଣ୍ଟରୁ ବି ବଞ୍ଚିବେ। କ୍ଷତି ହେବନି।
ପ୍ଲସ୍ ଆପଣଙ୍କର ଏଥିରେ ଫୋର୍ ପଏଣ୍ଟ ଇଣ୍ଡିକେଟର ଦେଉଛି, ରିଭର୍ସ ମୋଡ୍ ଦେଉଛି, ଆପଣଙ୍କର ୱାନ୍ ଟୁ ମୋଡ୍ ରହୁଛି।
ସାର୍, ଟିକେ ଜାଣିବା ପାଇଁ ଚାହିଁବି, ଆମର ବହୁତ ସାରା ଲୋକମାନେ କମେଣ୍ଟ କରିବେ, ଭାଇ, ରିଭର୍ସ ଗିୟର ଆମର ଆବଶ୍ୟକତା କ'ଣ?
ଡିକି ମିଳିବ ଆପଣଙ୍କୁ
ଆ ପ୍ରତି ଆପଣ
ମୁଁ କହିବି ସାର୍ ଆବଶ୍ୟକତା କ'ଣ। ଆବଶ୍ୟକତା ସାର୍ ଦେଖିବାକୁ ଗଲେ ଆପଣଙ୍କର କିଛି ଆବଶ୍ୟକତା ନାହିଁ। ଆବଶ୍ୟକତା ବୟସ୍କ ଲୋକ କିମ୍ବା ଫିମେଲ୍, ଯାହାଙ୍କର ଗୋଡ଼ ଠିକ୍ ସେ ପାଉନାହିଁ, ସେଇମାନଙ୍କର ଆବଶ୍ୟକତା କି ଗାଡ଼ିଟା ବୁଲେଇ ହେଉନି କିମ୍ବା ଗାଡ଼ିଟା ପଛକୁ କରିହେଉନି।
ଏମିତି ବେଳେବେଳେ ସିଚୁଏସନ୍ ହେଇଯାଏ ଯେ ଗାଡ଼ି ଆଗେ ହେବନି, କମ୍ପଲସରି ଗାଡ଼ି ଆମକୁ ପଛେଇବାକୁ ପଡ଼ିବ।
ପଛେଇବାକୁ ପଡ଼ିବ। ସେଇ ଜାଗାରେ ସେଟା ବହୁତ ଇମ୍ପୋର୍ଟାଣ୍ଟ।
ସେଇ କ୍ଷେତ୍ରରେ reverse gear କାମ।
କାହିଁକି ନା ଧରି ନିଅନ୍ତୁ ସ୍ତ୍ରୀ ଲୋକ ଜଣେ ଛୁଆକୁ ଧରିକି ବସିଛନ୍ତି, ଛୁଆକୁ ଓହ୍ଲେଇବାକୁ ପଡ଼ିବ, ପ୍ଲସ୍ ସିଏ ନିଜେ ଓହ୍ଲେଇଲେ ଗାଡ଼ି ବୁଲିବ। ସେଠି କ'ଣ ନା ଆପଣ ରିଭର୍ସ ମୋଡ୍ ଗଲେ ଗାଡ଼ି ପଛକୁ ପଳେଇଲା, ଗାଡ଼ି ବୁଲେଇ ଦେଲେ ବହୁତ ସହଜରେ। ବୟସ୍କ ଲୋକ ଗାଡ଼ିଟାକୁ ସମ୍ଭାଳି ପାରୁନାହାନ୍ତି, ତେଣୁକରି ଗାଡ଼ିରେ ବସିଛନ୍ତି, ଗାଡ଼ି ପଛକୁ ଦେଲେ, ଗାଡ଼ି ବୁଲେଇଲେ। ସେଟା ଆମ ଏଜ୍ର ଲୋକମାନଙ୍କ ପାଇଁ ନୁହଁ, କିନ୍ତୁ ଏଥିରେ ଫିଚର୍ସଟା ସେଇଥିପାଇଁ ହିଁ ଦେଇଛି।
ଆଚ୍ଛା, ବାକି ସାର୍, ଯଦି କଥା ହେବା, ୱେଟ୍ କାପାସିଟି କେତେ?
ୱେଟ୍ କାପାସିଟି 2 କୁଇଣ୍ଟାଲ ଆସିବ ଲୋଡ୍।
କ୍ୱିଣ୍ଟାଲ ମାନେ ଦୁଇ ଜଣ ଆରାମସେ ବସିକି ଗାଡ଼ି ସେଇ ସେମ୍ ସ୍ପିଡ୍ରେ ଚଲେଇ ପାରିବେ।
ସେମ୍ ସ୍ପିଡ଼ରେ ଚଲେଇ ପାରିବେ, ନୋ ଡାଉଟ୍, ସେମ୍ ସ୍ପିଡ଼ରେ।
ଆଉ ବାକି ଡିଗି ସ୍ପେସ୍ କଥା ହେବା।
ଡିକି ସ୍ପେସ୍ ଆପଣଙ୍କୁ ମିଳିବ, ଦେଖନ୍ତୁ, ଡିକି ଆପଣଙ୍କୁ ସଫିସିଏଣ୍ଟ ସ୍ପେସିୟସ୍ ମିଳିବ।
ମାନେ ଆରାମସେ ଗୋଟେ ହେଲମେଟ୍ ବି
ଆରାମସେ ରହିବ, କାଗଜପତ୍ର ରହିପାରିବ।
ଜିନିଷ ରହିପାରିବ। ସାର୍, ଏଇଟା ଯେଉଁ ଅଛି ଆପଣଙ୍କର କ'ଣ ପାଇଁ ଦିଆଯାଇଛି ଆଜ୍ଞା?
MCB। ଏଇଟା ଆପଣଙ୍କର MCB ଆସୁଛି ଗାଡ଼ିର। ଯଦି ଆପଣଙ୍କର ଲିଥିୟମ୍ ଆୟନ୍ ବ୍ୟାଟେରୀ ଅଛି ଆଉ ସର୍କିଟ୍ରେ କିଛି ପ୍ରୋବ୍ଲେମ୍ ହେଲା, ହଉ ତ ନାହିଁ, ଚାନ୍ସ ନାହିଁ, ଆମର ଫେଜ୍ ଟୁ ଲିଥିୟମ୍, ଯଦି ଆପଣଙ୍କର ସେ ପ୍ରୋବ୍ଲେମ୍ ହେଲା, ତାହେଲେ ଆପଣ ସେଇଥିରେ ଏଇ MCB କାମରେ ଆସିବ। ସର୍କିଟ୍ର ପ୍ରୋବ୍ଲେମ୍ ହେଲେ MCB automatic trip କରିଯିବ।
ବାକି ବି ଦର୍ଶକ ବନ୍ଧୁ, ଯେତେବେଳେ ଆପଣ ଗାଡ଼ି ଘରେ ରଖିଦେଇକି 2-3 ମାସ ପାଇଁ ବାହାରକୁ ପଳାଉଛନ୍ତି,
MCB ବନ୍ଦ କରିଦେଲେ ଆପଣଙ୍କ ମନର ଭୟ ଦୂର ହେଇଯିବ।
ଭୟ ଦୂର ରହିବ ଆଉ ବ୍ୟାଟେରୀ ବି ଡ୍ରେନ୍ ହେବାରୁ ବଞ୍ଚିବ।
ଆଜ୍ଞା।
ଆଉ ବାକି ଯଦି ସାର୍ କଥା ହେବା, ଆମେ ଯେଭଳି ଆଜିକା ସମୟର ବହୁତ ସାରା ଲୋକମାନେ ଚାହାନ୍ତି ଆମେ ଏକ ଇଲେକ୍ଟ୍ରିକ୍ ଗାଡ଼ି କିଣିବୁ, ଯେଉଁମାନେ ଅଫିସ୍ ଯାଉଛନ୍ତି, ସ୍କୁଲ ଯାଉଛନ୍ତି, କଲେଜ ଯାଉଛନ୍ତି, ସାର୍, ଆପଣ କାହାକୁ ଏ ଗାଡ଼ିଟାକୁ ରିକମେଣ୍ଡେଡ଼ କରିବେ? କାହା ପାଇଁ ଏ ଗାଡ଼ି ନିହାତି
ଏ ଗାଡ଼ିଟା ଆପଣଙ୍କର କଲେଜ ଗୋଇଂ ଷ୍ଟୁଡେଣ୍ଟଠୁ ଆରମ୍ଭ କରିକି 60 years old men or women ପର୍ଯ୍ୟନ୍ତ ଆପ୍ଲିକେବଲ୍। ତାଙ୍କୁ ଏ ସମସ୍ତଙ୍କୁ ଏ ଗାଡ଼ିଟା ବହୁତ ସୁଟେବଲ୍ ବି ହେବ, ଦେଖିବାକୁ ବି ଫ୍ୟାସନେବଲ୍ ଆଉ ଷ୍ଟାଇଲିଶ ବି ଦେଖିବାକୁ, ପ୍ଲସ୍ ସୋବର ବି ଦେଖିବାକୁ। ଆର ସବୁଠୁ ଇମ୍ପୋର୍ଟାଣ୍ଟ ଫିଚର୍ସ ହେଉଛି ସାର୍, ଆମର ଏଇ ଗାଡ଼ି ଚାବିରେ ଅନ୍ ହେଇପାରିବ, ଚାବିରେ ଅଫ୍ ହେଇପାରିବ।
କ୍ୟାମେରାମ୍ୟାନ୍ କହିବି ଟିକେ ଦେଖିବା ପାଇଁ।
ଆଜ୍ଞା।
ମାନେ କି ଲେସ୍ ଆପଣଙ୍କର?
କିଲେସ୍ ଏଣ୍ଟ୍ରି ଆସିବ। ବହୁତ ଗୁଡ଼ିଏ କମ୍ପାନୀ ତ ଆଜିକାଲି ରିମୋଟ୍ ଦେଲେଣି, ଯେମିତିକି ଆମର ରିମୋଟ୍ରେ ଅନ୍ ହେବ, ରିମୋଟ୍ରେ ବନ୍ଦ ହେବ, ରିମୋଟ୍ରେ ଲକ୍ ହେବ। ରିମୋଟ୍ରେ ଲକ୍ ମାନେ ଚକା ଲକ୍ ହେଇଯିବ ଆପଣଙ୍କର, ଚକା ଆଉ ବୁଲିବ ନାହିଁ।
ଚକା ଆଉ ବୁଲିବ।
ଆପଣ ହ୍ୟାଣ୍ଡେଲ୍ ଲକ୍ କରନ୍ତୁ କିମ୍ବା ନ କରନ୍ତୁ, ଚକା ବନ୍ଦ ହେଇଯିବ।
ସାର୍, ରିମୋଟ୍ ମାନେ କେତେ ଦୂରରୁ କାମ କରିବ କ'ଣ?
ରିମୋଟ୍ 50 ମିଟର୍ସ ପର୍ଯ୍ୟନ୍ତ କାମ କରିବ। ସେଇଟା ଇମ୍ପୋର୍ଟାଣ୍ଟ। ତାଠୁ ବି ବେଶୀ ଇମ୍ପୋର୍ଟାଣ୍ଟ ଫିଚର୍ସ ଗୋଟେ ଏଥିରେ ମିଳିବ ଆପଣଙ୍କୁ, ନିୟର ଫିଲ୍ଡ କମ୍ୟୁନିକେସନ୍, NFC। ବାସ୍ ଗୋଟେ ଟଚ୍ କରିବେ, ଗାଡ଼ି ଅନ୍। ପୁଣି ଟଚ୍ କରିବେ, ଗାଡ଼ି ବନ୍ଦ।
Touch କଲେ
ଯଦି ଆପଣ ଲକ୍ କରିବାକୁ ଭୁଲି ଯାଇଛନ୍ତି, ଚାବି ନେଇଯିବେ, ଅଟୋମେଟିକ୍ ଲକ୍ ହେଇଯିବ, ଆପଣଙ୍କୁ ଲକ୍ କରିବାକୁ ପଡ଼ିବ ହିଁ ନାହିଁ।
ନର୍ମାଲି ଯଦି ଆମେ କଥା ହେବା, ସ୍ମାର୍ଟ ଯୁଗରେ ସ୍ମାର୍ଟ ଟେକ୍ନୋଲୋଜି ଲୋକ ଆଡପ୍ଟ କଲେନି, ଏଇଟା ବି ଭଲ।
ଏଇ ପ୍ରାଇସ୍ରେ ଆପଣଙ୍କୁ ଏଇ ଫିଚର୍ସ ମିଳିବା ବହୁତ କଷ୍ଟ। ଆପଣ ଆରାମସେ ମାର୍କେଟରେ ବୁଝନ୍ତୁ। ଆ ଦେହରେ ଆପଣଙ୍କ ଅବିକା ଚକା ଲକ୍ ହେଇଗଲା, ମୁଁ ଲକ୍ କରିନାହିଁ, ଅଟୋମେଟିକ୍ ଲକ୍ ହେଇଯିବ, ଚକା ଲକ୍ ହେଇଗଲା।
ଯଦି କିଏ ବି ଗାଡ଼ିକୁ ଚୋରି କରିବା ପାଇଁ ଚାହୁଁଛନ୍ତି, ଚକ ଅଟୋମେଟିକାଲି
ଏଟାକୁ ଆଣ୍ଟି ଥେଫ୍ଟ କୁହାଯାଏ। ଆଣ୍ଟି ଥେଫ୍ଟ ହେଲେ ଆପଣଙ୍କ କ'ଣ ନା ତାକୁ ଚୋରି କରିପାରିବେ ନାହିଁ ଜଣେ। ଜଣେ ଯଦି ତାକୁ ଗଡ଼େଇବାକୁ ଚାହିଁବେ, ତାହେଲେ ସେ ଗଡ଼ିବ ନାହିଁ। ପ୍ଲସ୍ ଗାଡ଼ିର ଆଲାରାମ ବାଜିବ, ଲାଇଟ୍ ଜଳିବ।
ସାର୍, ଯଦି କଥା ହେବା ଗାଡ଼ିର, ତାହେଲେ ୱେଟ୍ କେତେ ଆସିଯାଉଛି?
ଗାଡ଼ିର ୱେଟ୍ ବ୍ୟାଟେରୀ ଉପରେ ଡିପେଣ୍ଡ କରୁଛି, ବଟ୍ ଷ୍ଟାର୍ଟିଂ ୱେଟ୍ ଆସିବ ଆପଣଙ୍କ 74 କିଲୋ।
ନାଇଁ, ନର୍ମାଲି ଯଦି ଆଜିକା ସମୟ ସାର୍ ଦେଖିବା, ଲୋକମାନେ ପେଟ୍ରୋଲ ସ୍କୁଟି ଚଲେଇକି ଯେହେତୁ ଅଭ୍ୟାସ, ଟିକେ ହେଭି ୱେଟ୍, ଇଏ ଯଦି ହେଭି ୱେଟ୍ ନ ହେବ, ଲୋକଙ୍କୁ କେହି ନା କେହି ଟିକେ ଅଧୁରା ଫିଲ୍ ଲାଗିବ। ସେଥିପାଇଁ ମୁଁ ପଚାରିଲି।
ନାଇଁ, ଅଧୁରା ଫିଲ୍ ତାହେଲେ ଏଇ ମଡେଲରେ ଆସିବନି। ଆଉ ଟିକେ ହାଇଟ୍, ଆଉ ଟିକେ ଉଞ୍ଚା ରେଞ୍ଜକୁ ଗଲେ କଷ୍ଟମରକୁ 94 କିଲୋସ୍ ପର୍ଯ୍ୟନ୍ତ ଗାଡ଼ିର ୱେଟ୍ ମିଳିବ।
ଯେଉଁମାନେ ହେଭି ଗାଡ଼ି ଚଲେଇବା ପାଇଁ ଚାହୁଁଛନ୍ତି, ତା ବି ଆପଣଙ୍କ ପାଖରେ ଅପସନ୍ ଆଚ୍ଛା, ବାକି ସାର୍, ଏଇ ଗାଡ଼ିକୁ ଷ୍ଟାର୍ଟ କରିକି ଚଲେଇବା ପାଇଁ ଷ୍ଟାର୍ଟିଂରୁ କେମିତି ପ୍ରୋସିଜର ଟିକେ ଆମକୁ ଡିସପ୍ଲେ ଉପରେ ଦେଖେଇ ଦିଅନ୍ତୁ।
ଅଛି, ଆଭେଲେବଲ୍ ଅଛି। ଅବିକା ଅନ୍ ହେଲା। ଅବିକା ଆପଣଙ୍କର ସାଇଡ୍ ଷ୍ଟାଣ୍ଡ ଅଛି ବୋଲି ଗାଡ଼ି ଆକ୍ସେଲରେସନ୍ କଲେ ଗାଡ଼ି ଗଡ଼ିବ ନାହିଁ। କିନ୍ତୁ ଯଦି ଆମେ ସାଇଡ୍ ଷ୍ଟାଣ୍ଡ ବନ୍ଦ କରିଦେବା, ସେନ୍ସର ବନ୍ଦ ହେଇଗଲା, ଅବିକା ଆପଣ ଆକ୍ସେଲରେଟ୍ କରିବେ, ଗାଡ଼ି ଗଡ଼ିବ।
ଆଉ ବାକି ସାର୍, ଆମେ ଦେଖିବା ଡିସପ୍ଲେ ଉପରେ କ'ଣ କ'ଣ ଆମକୁ ଇଣ୍ଡିକେଟ୍ କରାଯାଉଛି?
ଏଥିରେ ଆପଣଙ୍କୁ ସ୍ପିଡ୍ ମିଳିବ, ଭୋଲ୍ଟେଜ୍ ମିଳିବ, କିଲୋମିଟର ମିଳିବ, ଟ୍ରିପ୍ ମିଳିବ, ଆଉ ବ୍ୟାଟେରୀ ଇଣ୍ଡିକେଟର ମିଳିବ, ଆଉ ମୋଡ୍ ମିଳିବ, ଆଉ ଇଣ୍ଡିକେଟର ଅପସନ୍ ସାଇଡ୍ ଦେଖିବ।
ସାଇଡ୍ ଦିଆଯାଇଛି। ଆଉ ବାକି ଯଦି ଏ ସାଇଡ଼୍ରେ କଥା ହେବା ଆମକୁ
ଇଏ ଆପଣଙ୍କୁ ଫୋର୍ ପଏଣ୍ଟ ଇଣ୍ଡିକେଟର ଆସିବ, ଇଏ ଆପଣଙ୍କର ହର୍ନ ଆସିବ, ଇଣ୍ଡିକେଟର ଆସିବ, ହେଡ୍ ଡିପ୍ ଆସିବ, ଏମର୍ଜେନ୍ସି ବଟନ୍ ଆସିବ। ବହୁତ ଗୁଡ଼ିଏ ଗାଡ଼ିରେ ଆପଣଙ୍କର ତେଲ ଗାଡ଼ିରେ ବି ହଉ, ଆକ୍ସେଲରେଟର ତାରର ଇସ୍ୟୁ ରୁହେ। ଯଦି ସେଇଟା ମାନେ ଗାଡ଼ି ପୁରୁଣା ହେଇଯାଏ, କିଛି ବର୍ଷ ହେଇଯାଏ, ତାହେଲେ ଆକ୍ସେଲରେଟର ତାରଟା ୱିକ୍ ହେଇଯାଏ। ସେ ଜାଗାରେ ଆପଣଙ୍କର ତେଲ ଗାଡ଼ି ଆପଣଙ୍କୁ ପୁସ୍ କରିକି ନେବାକୁ ପଡ଼ିବ। ଏଥିରେ ଆପଣଙ୍କୁ ପୁସ୍ କରିବାକୁ ପଡ଼ିବନି, ଏଇ ସୁଇଚ୍ରେ ଆପଣଙ୍କ ଗାଡ଼ି ଚାଲିବ।
ଗୋଟେ ଲିମିଟେଡ୍ ସ୍ପିଡ୍ରେ ଗାଡ଼ି ଚାଲିବ।
ଲିମିଟେଡ୍ ସ୍ପିଡ୍ରେ, କିନ୍ତୁ ଆପଣଙ୍କର ସଫିସିଏଣ୍ଟ ଗୋଟେ ସର୍ଭିସ୍ ସେଣ୍ଟର କିମ୍ବା ଯେକୌଣସି ଗ୍ୟାରେଜ କିମ୍ବା ଘର ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ବହୁତ ସୁବିଧା ହେବ, ଆପଣଙ୍କୁ ପୁସ୍ କରିବାକୁ ପଡ଼ିବ ନାହିଁ।
ଆଚ୍ଛା, ତାପରେ ରାଇଟ୍ ସାଇଡ୍?
ଏପଟେ ଆସିବ ଆପଣଙ୍କର ରିଭର୍ସ ମୋଡ୍, ଇଏ ଆସିବ ଆପଣଙ୍କର ହର୍ନ, ଇଏ ଆସିବ ଲାଇଟ୍, ପାର୍କିଂ, ବନ୍ଦ ଲାଇଟ୍ ଆଉ ହେଡ଼ଲାଇଟ୍, ଇଏ ଆପଣଙ୍କର ମୋଡ୍।
ଆଚ୍ଛା ସାର୍, ଯେଭଳି ଆପଣ କହିଲେ କି ୱାନ୍ ଟାଇମ୍ ଚାର୍ଜ ବସେଇଲେ 5ରୁ 6 ଘଣ୍ଟା ଲାଗୁଛି ଆଉ 49,999 ଟଙ୍କା ଭିତରେ ଆମେ 60 କିଲୋମିଟର ଯାଇପାରିବା। ସାର୍, ଏଇଟା ମୋଡ୍ ତ 1, 2, 3 ପର୍ଯ୍ୟନ୍ତ ଗିୟର ଅଛି ବି କହିଲେ ଚଳିବ।
ଆଜ୍ଞା।
ଆପଣ ଯେଉଁ କହିଲେ କେତେ ନମ୍ବର ଗିୟର ଚଲେଇଲେ 60 ପର୍ଯ୍ୟନ୍ତ ଚଲେଇ ହେବ?
ତାର ନାଇଁ, ଏଥିରେ ଆର ଗିୟର ସହିତ କିଛି ସମ୍ପର୍କ ନାହିଁ, ଆର ସ୍ପିଡ୍ ସହିତ ସମ୍ପର୍କ।
ନମ୍ବର?
ଯଦି ଆପଣଙ୍କ ଗାଡ଼ିର ସ୍ପିଡ୍ 25ରୁ 30 ରହିଲା, ତାହେଲେ ହିଁ 60 କିଲୋମିଟର।
60 କିଲୋମିଟର।
ଯଦି ଆପଣଙ୍କ ସ୍ପିଡ୍ ବଢ଼ିବ, ଅବଭିୟସଲି ଆପଣଙ୍କର ଟେକ୍ନିକାଲି ଏଇଟା ସାଉଣ୍ଡ କରୁଛି ଯେ ଆପଣଙ୍କର ଯଦି ସ୍ପିଡ୍ ବଢ଼ିଲା, ତାହେଲେ ମାଇଲେଜ୍ କମିବ। ଏଇଟା ତେଲ ଗାଡ଼ିର ବି ସେୟା ସିଷ୍ଟମ୍, ଇଲେକ୍ଟ୍ରିକ୍ ଗାଡ଼ିର ବି ସେୟା ସିଷ୍ଟମ୍।
ଆଚ୍ଛା, ବାକି ସାର୍, ଆର ଟପ୍ ସ୍ପିଡ୍ ତାହେଲେ କେତେ ଆସିଯାଉଛି?
40।
40 ଟପ୍ ସ୍ପିଡ୍ ଆସିଯାଉଛି। ତା ସହିତ ସାର୍, ଆମେ ଟିକେ ଟେକ୍ନିକାଲ ଆଡ଼କୁ କଥା ହେବା, ଯେଭଳି ଆର ମଟର କେତେ ୱାଟ୍ରେ ଲାଗିଛି, BLDC hub motor ଲାଗିଛି କି ଲାଗିନାହିଁ, କିମ୍ବା ବେଲ୍ଟ ମଟର ଲାଗିଛି, କିମ୍ବା ଆ ଧର ୟୁଜ୍ ହୋଇଥିବା ବ୍ୟାଟେରୀ କେତେ ଏମ୍ପିୟର, କେତେ ୱାଟ୍ କିମ୍ବା କେତେ କିଲୋ ୱାଟ୍ରେ ଆସିଯାଉଛି?
ଆଜ୍ଞା, ଆର ପ୍ରଥମ କଥା ଏଇଟା BLDC motor hub ଆସିବ। ଆଉ ଆପଣଙ୍କର ସ୍ପିଡ୍ କହିଲେ ଆପଣଙ୍କୁ 40 ସ୍ପିଡ୍ ଆସିବ। ଆଉ ଆପଣଙ୍କର ବ୍ୟାଟେରୀ ଆସିବ ଆପଣଙ୍କର 48 ଭୋଲ୍ଟ 28 ଆମ୍ପିୟର। ଯଦି ଦାମ ବଢ଼ିବ, ସେଇ ହିସାବରେ 60 ଭୋଲ୍ଟ 28 ଆମ୍ପିୟର, ତାପରେ ବ୍ୟାଟେରୀର ଭୋଲ୍ଟେଜ୍ ବଢ଼ିବ ଆଉ ଆମ୍ପିୟର ବି ବଢ଼ି ବଢ଼ି ଯିବ।
ଆଚ୍ଛା ସାର୍, ତାପରେ ଆଉ ଗୋଟେ କଥା ମୁଁ ଜାଣିବା ପାଇଁ ଚାହୁଁଛି। ଆଜିକା ସମୟରେ ଆମେ ଇଣ୍ଡିଆନ୍ ରୋଡ଼ କିମ୍ବା ଓଡ଼ିଶା ରୋଡ଼, ରୁରାଲ୍ ଏରିଆ ରୋଡ଼କୁ ଦେଖିବା ଯଦି, ତା ପାଇଁ ଗାଡ଼ି କିଭଳିଆ ୱାଟର ପ୍ରୁଫ୍ ପ୍ରିକସନ୍ ଦିଆଯାଇଛି କିମ୍ବା
200% water proof, no doubt. ଏଥିରେ କମ୍ପ୍ଲିଟଲି ୱାଟର ପ୍ରୁଫ୍। ଆଉ ଆପଣଙ୍କର ଆର ଫାଇବର ବି ବହୁତ ମଜବୁତ। ତେଣୁକରି ଯଦି ଆ ପରେ କେଉଁଠି କେଉଁଠି ଯଦି ଛୋଟ ମୋଟ ମାଡ଼ ବି ହେଇଯାଏ, ତେଣୁକରି ଆ ଦେହରେ କିଛି ବି ମାଡ଼ ପ୍ରଭାବ ପଡ଼ିବ ନାହିଁ।
ସାର୍, ଯଦି ଆମେ କଥା ହେବା, ଆଜିକା ସମୟ ତ ଦୈବ ଦୁର୍ଘଟଣା, ଗାଡ଼ି ଚଲେଇଲା ବେଳେ କିଛି ବି ପ୍ରୋବ୍ଲେମ୍ ହେଉଛି, ସେଇ ସମୟ ପାଇଁ ଇନ୍ସୁରାନ୍ସ କେମିତି କ'ଣ ଆପଣ ପ୍ରୋଭାଇଡ଼ କରୁଛନ୍ତି ନା ଇନ୍ସୁରାନ୍ସ କରିହେବନି ଏ ଗାଡ଼ିରେ?
ନିଶ୍ଚୟ କରିହେବ ସାର୍, ଇନ୍ସୁରାନ୍ସ ଆମେ ପ୍ରୋଭାଇଡ଼ କରୁଛୁ। ପ୍ଲସ୍ ଆମେ କଷ୍ଟମରକୁ ଗୋଟେ ରୋଡ଼ ସାଇଡ଼୍ ଆସିଷ୍ଟାନ୍ସ ପ୍ରୋଭାଇଡ଼ କରୁଛୁ। କଷ୍ଟମର ପ୍ୟାନ୍ ଇଣ୍ଡିଆ ଯେକୌଣସି ଜାଗାରେ ତାଙ୍କର ପ୍ରୋବ୍ଲେମ୍ ହେବ, ଗାଡ଼ିରେ ମେଜର ବ୍ରେକ୍ଡାଉନ୍ ହେଲା କି କିଛି ବି ବ୍ରେକ୍ଡାଉନ୍ ହେଲା, ଟେକ୍ନିସିଆନ୍ ତାଙ୍କ ପାଖରେ ଯାଇକି ସେଇଦିନ ଇନଷ୍ଟାଣ୍ଟ, ମେନଲି ସହରମାନଙ୍କରେ 15-20 ମିନିଟ୍ରେ ପହଞ୍ଚିବେ, ଟିକେ ରୁରାଲ୍ ଏରିଆ ହେଲେ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ପହଞ୍ଚିବେ।
କିନ୍ତୁ road side assist?
Road side assistance ମିଳିବ।
ଆଚ୍ଛା, ବାକି ସାର୍, ଆମେ ଏବେ କଥା ହେବା, ଆପଣଙ୍କ ପାଖରେ ଏଇ ତ ଗୋଟେ ଭେରିଏଣ୍ଟ ରହିଲା, ଯାହାକି 49,999, ଦୁର୍ଗା ପୂଜା ଅଫର୍ ଚାଲିଛି। ୱାନ୍ ଟାଇମ୍ ଚାର୍ଜ ବସିଲେ 6ରୁ 7 ଘଣ୍ଟା ଲାଗୁଛି, ରେଞ୍ଜ ଆସିବ ଏବଭ୍ 35 ପରେ ଚଲେଇଲେ ବି 60 ମାଇଲେଜ୍ ଆସିଯାଉଛି, ଦୁଇ ଜଣ ଆରାମସେ ବସିପାରିବେ। ସାର୍, ଆଉ କ'ଣ ଭେରିଏଣ୍ଟ ଗାଡ଼ି ଅଛି?
ବହୁତ ଗୁଡ଼ିଏ ଭେରିଏଣ୍ଟ ଆସିବ ସାର୍। ଇଏ ଗୋଟେ ଭେରିଏଣ୍ଟ ଆସିବ।
NU model, ଇଏ ଗୋଟେ ଭେରିଏଣ୍ଟ ଆସିବ। ଇଏ ଆପଣଙ୍କର 65,000 ଆସିବ। ଥରେ ଚାର୍ଜ କଲେ 75 କିଲୋମିଟର୍ସ ମାଇଲେଜ୍ ଦେବ। ଏଥିରେ ଆପଣଙ୍କୁ ଏକ୍ସଟ୍ରା ମିଳିବ, ଡିସ୍କ ବ୍ରେକ୍ ମିଳିବ, ଡୁଆଲ୍ ହେଡ଼ଲାଇଟ୍ ମିଳିବ, ଆଉ ଆପଣଙ୍କର ଡୁଆଲ୍ DRL ମିଳିବ, ଉପରେ ବି DRL ମିଳିବ, ପାର୍କିଂ ଲାଇଟ୍ ଆସିବ, ଆଉ ଡିକି ଟିକେ ସ୍ପେସିୟସ୍ ମିଳିବ।
disc। ଫ୍ରେଶ୍ ମିଳିବ। ଇଏ ସାର୍, ୱାନ୍ ଟାଇମ୍ ଚାର୍ଜ ବସିଲେ କେତେ ମାଇଲେଜ୍ ଆସିବ?
75 କିଲୋମିଟର।
75। ସାର୍, ଯଦି ଆମେ ଜାଣିବା ପାଇଁ ଚାହୁଁଛୁ, କୌଣସି ବ୍ୟକ୍ତି ଜଣେ ଓଲା କିଣିବା ପାଇଁ ଯାଉଛନ୍ତି, ବେଳେବେଳେ ଓଲା ତ କ୍ଲେମ୍ କରୁଛି 130, 150। ଆଉ ଯଦି ସେଇଭଳିଆ କି ଜଣେ ବ୍ୟକ୍ତି ଚାହାନ୍ତି, ଯେହେତୁ ସାର୍ ଓଲାର ଆମେ ଯଦି କଥା ହେବା, ତାର ପାର୍ଟସର ଦାମ ବହୁତ ଅଧିକା। ଗାଡ଼ିର ବ୍ୟାଟେରୀ କଥା ହେବା, 60% ଆସିଯାଉଛି। ଡିସପ୍ଲେ କଥା ହେବା, 20,000 ଟଙ୍କା ପ୍ରାଇସ୍ ଆସିଯାଉଛି। ଯେହେତୁ ଅଧିକ କଷ୍ଟ ମିଳୁଛି, ଜଣେ ଏଇ ଗାଡ଼ି ଭିତରେ ନେବା ପାଇଁ ଚାହୁଁଛନ୍ତି, ରେଞ୍ଜ ଅଧିକା, ଆପଣ ହାଇଏଷ୍ଟ କେତେ ରେଞ୍ଜ ଦେଇପାରିବେ?
ଆମେ ହାଇଏଷ୍ଟ 120 କିଲୋମିଟର ମାଇଲେଜ୍ ଦେଇପାରିବୁ।
120 ପର୍ଯ୍ୟନ୍ତ ଦେଇପାରିବେ, ଯେଟା ମାନେ 120 ମାନେ 120 ନା 120 କହିଲେ
ଯଦି ଆପଣ ସ୍ପିଡଟା ରହିବ 25ରୁ 30, ତାହେଲେ ନିଶ୍ଚୟ ମିଳିବ।
120 ଆରାମସେ ରହିପାରିବ। ଆଉ କ'ଣ ଗାଡ଼ି ଦେଖିବ ସାର୍?
ଆଉ ଗୋଟେ ମଡେଲ ଆସିବ ସାର୍, ଏଇଠି ଆପଣଙ୍କ ଏପଟରେ ଥୁଆ ହେଇଛି। ଇଏ ତ ବିଲକୁଲ ବି ଇଲେକ୍ଟ୍ରିକ୍ ଗାଡ଼ି ଭଳିଆ ଦେଖାଯାଉନି।
ନାଇଁ, ମୁଁ ଆର ଦର୍ଶକ ବନ୍ଧୁ ଇଣ୍ଟେରିୟର କ'ଣ କହିବି, ମାନେ ଭିତରେ ଦେଖେଇ ଦେଉଛି। ଦେଖନ୍ତୁ କେତେ ମସ୍ତ, ମାନେ କଲର୍ ମସ୍ତ ହେଇଛି ପୁରା, ଯେଟା କୁହାଯିବ ରିଏଲ୍ ଫିଲ୍ ଆସିବ ନାହିଁ ଆପଣ ଜଣେ ଫ୍ୟୁଲ୍ ଗାଡ଼ି ଚଲାଉଛନ୍ତି। ସାର୍, ଆର ଡିଟେଲ୍ସ କେମିତି କ'ଣ ଅଛି? ଏଇଟା ନୂଆ ମଡ଼େଲ୍ ଆସିଛି ବୋଧେ ନା କ'ଣ?
ମଡେଲ ନୂଆ ନାହିଁ, କିନ୍ତୁ ଏ ମଡେଲ ବି ଆମ ପାଖରେ ସଫିସିଏଣ୍ଟ ଷ୍ଟକ୍ ଆଭେଲେବଲ୍ ଅଛି। ଆଉ ଡିକି ଆପଣଙ୍କୁ ଏକ୍ସେସ୍ ସ୍ପେସିୟସ୍ ମିଳିବ।
ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଡିକି ସ୍ପେସ୍ ବହୁତ ବଢ଼ିଆ ଅଛି। ସାର୍, ଏଇଠି ଗୋଟେ ହୋଲ୍ ହେଇଯାଇଛି ଆଉ ତ
ନାଇଁ, ଏଇଟା ହୋଲ୍ ନୁହଁ, ଏଇଟା MCB ପାଇଁ। ଏଇଠି ଆପଣଙ୍କ କ୍ୟାମେରାରେ ଏଇ ଜାଗାରେ ଦେଖନ୍ତୁ, ଏଇଟା MCB ପାଇଁ ଜାଗାଟା ଦିଆହେଇଛି। ଆପଣ MCB ତାକୁ ଅପରେଟ୍ କରିପାରିବେ ଏଇ ଜାଗା।
ଯେମିତି ଦୂରରୁ ଜଣା ପଡୁଛି ଫ୍ୟୁଲ୍ ଟ୍ୟାଙ୍କ ଦିଆଯାଇଛି। ଆଚ୍ଛା। ଆଉ ବାକି ଦର୍ଶକ ବନ୍ଧୁ Same features ଆସିବ।
ଏଥିରେ ବି ସେମ୍ ଫିଚର୍ସ ଆସିବ ସାର୍। ଆପଣଙ୍କ ରିମୋଟ୍ ମିଳିବ, NFC ମିଳିବ। ଆଉ ଥରେ ଚାର୍ଜ କଲେ 75 କିଲୋମିଟର୍ସରୁ 120 କିଲୋମିଟର୍ସ ପର୍ଯ୍ୟନ୍ତ ମାଇଲେଜ୍ ଆ ଦେହରେ ମିଳିବ।
ଆଉ ପ୍ରାଇସ୍ କେତେ ଆସିଯାଉଛି?
ପ୍ରାଇସ୍ ଆର ସାର୍ 75,000ରୁ ଷ୍ଟାର୍ଟ ହେଉଛି, 95,000 ପର୍ଯ୍ୟନ୍ତ ଅଛି।
ଆଚ୍ଛା, 75 ପାଖରୁ 95, ଡିପେଣ୍ଡ କରୁଛି ବ୍ୟାଟେରୀ।
ବ୍ୟାଟେରୀ ଉପରେ।
ଆଚ୍ଛା, ଆଉ ବାକି ସାର୍, ଆମେ ଏବେ ଦର୍ଶକ ବନ୍ଧୁମାନଙ୍କୁ ଟିକେ ଜଣେଇବୁ ଯେଭଳି ଆର ଟାୟାର କଥା ହେବା, ଇଏ ଟ୍ୟୁବଲେସ୍ ଅଛି?
ସବୁ ଯାକ ସାର୍ ଟ୍ୟୁବଲେସ୍ ଟାୟାର ଆସିବ। ଆମ ପାଖରେ ବିନା ଟ୍ୟୁବଲେସ୍ ଟାୟାର ଗାଡ଼ି ନାହିଁ। ଆଉ ଆର ଟାୟାରଟା ଟିକେ ଉଞ୍ଚା ଆସିବ, 12 ଇଞ୍ଚ ଟାୟାର ଆସିବ, ବାକି ସବୁ 10 ଇଞ୍ଚ ଟାୟାର ଆସିବ।
ଆଚ୍ଛା ସାର୍, ଏବେ ବର୍ତ୍ତମାନ ଆମେ ଜାଣିବୁ କି ଆପଣଙ୍କର ଯେତିକି ବି ଭେରିଏଣ୍ଟ ଅଛି, ପାଖାପାଖି ପ୍ରାଇସ୍ ଟିକେ ଅଧେ ଡିଫରେଣ୍ଟ ଅଛି, ହେଲେ ବ୍ୟାଟେରୀ ଉପରେ ଡିପେଣ୍ଡ କରୁଛି। ବ୍ୟାଟେରୀ ଯେଭଳିଆ ନେବେ, ପ୍ରାଇସ୍ ସେଇଭଳିଆ। ଫାଷ୍ଟ କ୍ୱେଶ୍ଚନ୍ ମୋର, ଗ୍ୟାରେଣ୍ଟି ୱାରେଣ୍ଟି ଆପଣ କେଭଳିଆ ପ୍ରୋଭାଇଡ଼
ବ୍ୟାଟେରୀ ଉପରେ ଆମର ଲିଡ୍ ଆସିଡ୍ ବ୍ୟାଟେରୀ ନେଲେ ବର୍ଷେ ଗ୍ୟାରେଣ୍ଟି ଆସୁଛି। ଯଦି ଲିଥିୟମ୍ ଆୟନ୍ ନେଲେ ତାହେଲେ 3 ବର୍ଷ ୱାରେଣ୍ଟି ଆସୁଛି। ଆଉ ମଟର ଆଉ ଆପଣଙ୍କର କଣ୍ଟ୍ରୋଲର ଆଉ ଚାର୍ଜର ଉପରେ ବର୍ଷେ ୱାରେଣ୍ଟି ଆସୁଛି।
ବର୍ଷେ ୱାରେଣ୍ଟି ଆସୁଛି। ଆଉ ସାର୍, ଯଦି କଥା ହେବା chassis, body, other electrical part ଉପରେ?
ନାଇଁ ସାର୍, ବଡ଼ିରେ କୌଣସି ୱାରେଣ୍ଟି କିମ୍ବା ଗ୍ୟାରେଣ୍ଟି ମିଳେନି। କିନ୍ତୁ ଆପଣଙ୍କର ମେନଲି ଯେଉଁଟା ଦରକାର ଯେ ଆପଣଙ୍କୁ, ସେ ହେଉଛି ବ୍ୟାଟେରୀ, ଚାର୍ଜର, ମଟର, କଣ୍ଟ୍ରୋଲର।
କଣ୍ଟ୍ରୋଲର।
ସେସବୁର ୱାରେଣ୍ଟି ଗ୍ୟାରେଣ୍ଟି ମିଳୁଛି।
ଆଉ ଯଦି ସାର୍ ଏକ୍ଜାମ୍ପଲ୍ କହୁଛି, ଯେଭଳି ଆପଣ କହିଲେ ଆପଣଙ୍କ ଗ୍ୟାରେଣ୍ଟି ୱାରେଣ୍ଟି ପିରିୟଡ଼ ପରେ ବ୍ୟାଟେରୀ ଦିନେ ନା ଦିନେ ତ ଖରାପ ହବା compulsory।
ନିଶ୍ଚୟ ଖରାପ ହବ,
ତ ତାକୁ ରିପେୟାର କିମ୍ବା ନ୍ୟୁର କଷ୍ଟ କେତେ ପାଖାପାଖି ଆସିବ?
ଲିଡ୍ ଏସିଡ୍ ଯଦି ନେବେ, ତାର ମେଣ୍ଟେନାନ୍ସ ଆପଣଙ୍କୁ 3200 ଟଙ୍କା ଆସିବ। ଆଉ ଯଦି ଲିଥିୟମ୍ ଆୟନ୍ ନେବେ, ତାହେଲେ 30ରୁ 35 ଥାଉଜେଣ୍ଡ ଆସିବ।
ନୂଆ ପରଚେସ୍ ଆସିବ।
କିନ୍ତୁ ଲିଡ୍ ଏସିଡ୍ଟା ଆପଣଙ୍କୁ ବହୁତ ଆଫୋର୍ଡେବଲ୍ ହେବ, ପକେଟ୍ ଫ୍ରେଣ୍ଡଲି ହେବ। 3200 ଟଙ୍କାରେ ଆପଣଙ୍କର କାମ ହେଇଯିବ।
ଆଚ୍ଛା, ଏକ୍ସପେକ୍ଟ ସାର୍ ଆପଣଙ୍କୁ ଲାଗୁଛି କେତେ ବର୍ଷର ଥରେ ବ୍ୟାଟେରୀ ଚେଞ୍ଜ କରିବାକୁ ପଡ଼ିବ?
ରିଏଲ୍ ଲାଇଫ୍ ହେଉଛି ଲିଡ୍ ଏସିଡ୍ ଆପଣଙ୍କର 3ରୁ 3.5 ବର୍ଷ, ଲିଥିୟମ୍ ବି ଆପଣଙ୍କର 3ରୁ 3.5 ବର୍ଷ, କିନ୍ତୁ ତାର କମ୍ପାନୀ କ୍ଲେମ୍ ହେଉଛି 5 ବର୍ଷ।
ସେଇଭଳି ସେ ଆମେ ଯେଭଳି କଥା ହେଲୁ କି 3 ବର୍ଷର ଥରେ ବ୍ୟାଟେରୀ ଚେଞ୍ଜ ହେବ, ମାନେ ଦର୍ଶକ ବନ୍ଧୁ, ଆପଣମାନେ ଏଠୁ ଭାବିପାରନ୍ତି, ଯଦି ପ୍ରତ୍ୟେକ ଦିନ 60 କିଲୋମିଟର ବି ଚଲାଉଛନ୍ତି, ସେ 3 ବର୍ଷ କେତେ ଟଙ୍କା ସେଭ୍ ହେଇଯିବ ଜଣେ ୟୁଜରଙ୍କର? Expect 2 ଲକ୍ଷ ପାଖାପାଖି।
ପ୍ରଥମ କଥା, ଆମେ ଗୋଟେ ହିସାବ ଧରିବା, ହଁ, ଆରାମସେ।
ଆରାମସେ।
ମିନିମମ୍ ଆମେ ଷ୍ଟାର୍ଟିଂ ଧରିବା ଯେ ପ୍ରଥମ ବର୍ଷ ହିଁ ଗାଡ଼ି ପଇସା ଉଠି ଯାଉଛି।
ପଇସା ଉଠିଯିବ।
ରେଷ୍ଟ ଆପଣ 2 ବର୍ଷ ସେମିତି ବି ଫ୍ରି।
ଫ୍ରି ଅଫ୍ କଷ୍ଟ ଆସିଯିବ। ଏମିତିରେ ବି ଆପଣଙ୍କୁ ୱାରେଣ୍ଟି ଆସିଯାଉଛି 3 ବର୍ଷ ସମଥିଙ୍ଗ, ତ ଆଖି ବନ୍ଦ କରି ଗାଡ଼ି ଚଲେଇ ପାରିବେ।
ପ୍ଲସ୍ ଆମେ ଏକ୍ସଟେଣ୍ଡେଡ୍ ୱାରେଣ୍ଟି ବି ପ୍ରୋଭାଇଡ଼ କରୁଛୁ।
କେତେ ବର୍ଷଟା ହେଇପାରିବ?
ଏକ୍ସଟେଣ୍ଡେଡ୍ ୱାରେଣ୍ଟି ଆପଣଙ୍କର ବ୍ୟାଟେରୀ ଉପରେ ଡିପେଣ୍ଡ କରୁଛି। ବ୍ୟାଟେରୀ ଅନୁସାରେ ଏକ୍ସଟେଣ୍ଡେଡ୍ ୱାରେଣ୍ଟି ମିଳିବ। ଆଉ ଫିର୍ ବି ଆମେ 5 ବର୍ଷ ପର୍ଯ୍ୟନ୍ତ ଏକ୍ସଟେଣ୍ଡେଡ୍ ୱାରେଣ୍ଟି ଦେଉଛୁ।
ତ 5 ବର୍ଷ ମାନେ ଆମେ କହିବା ସାର୍, ମାନେ ଗୋଟେ କାର୍ରେ ପଇସା ଉଠି ଯାଉଛି। ଯଦି ଆମେ ଜଣେ ଦେଖିବା, ଜଣେ ଅଫିସିଆଲି ଯେଉଁମାନେ ଅଛନ୍ତି, ସେମାନେ ପର୍ ଡେ କମ୍ ସେ କମ୍ 50 କିଲୋମିଟର ଟ୍ରାଭେଲ୍ କରୁଛନ୍ତି। ତ 50 କିଲୋମିଟର ଯଦି କଥା ହେବା, ଆଜିକା ସମୟରେ ଜଣେ ନର୍ମାଲି 100 ଟଙ୍କା କମ୍ପଲସରି।
200 ଟଙ୍କା, 100 ଟଙ୍କା ତେଲ
ମନ୍ଥଲି କଥା ହେବା 3000 ଟଙ୍କା। ବାକି ତାପରେ କଥା ହେବା ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିବା,
Oil, filter, air filter, ବହୁତ ଜିନିଷ।
ସେଠା ଧରି ନିଅନ୍ତୁ ଆପଣ 6 ମାସର 3000 ଧରି ନିଅନ୍ତୁ।
ଆଜ୍ଞା ଆଜ୍ଞା
ତ ଏମିତିରେ ବି ଦେଖିବାକୁ ଗଲେ ଆପଣଙ୍କୁ ମାସ ପାଖାପାଖି 40,000 ଟଙ୍କା ପର ବର୍ଷ ଆପଣଙ୍କୁ ପ୍ରଫିଟ୍ ହେଲା, ମାନେ ଆପଣଙ୍କର ବଞ୍ଚିଲା। ଆଉ ଖର୍ଚ୍ଚ କେତେ ହେବ ପର୍ ଡେ? 15 ଟଙ୍କା ସାର୍?
ନାଇଁ।
10 ଟଙ୍କା? ଆହୁରି କମ୍।
ଗୋଟେ unit।
କେତେ ଆସିଯିବ ଏକ୍ସପେନ୍ସ?
ଆମର ହାଇଏଷ୍ଟ କମର୍ସିଆଲରେ 7 ଟଙ୍କା 50 ପଇସା ଯାଉଛି, ନହେଲେ 4 ଟଙ୍କା 5 ଟଙ୍କା ମ୍ୟାକ୍ସିମମ୍।
Maximum।
ରୁରାଲରେ ତ 3 ଟଙ୍କା 50 ପଇସା।
ମାସକୁ ମାତ୍ର 300 ଟଙ୍କା। ଗୋଟେ ବର୍ଷ କଥା ହେବା ଯଦି ହାଇଏଷ୍ଟ କେତେ ସାର୍ ଆସିବ? 3000, 3300 something electric.
Maximum.
Maximum ଆସିଯିବ। କେତେ ଆପଣ ପେଟ୍ରୋଲରେ କେତେ ଖର୍ଚ୍ଚ ହେଉଥିଲା? 40,000ରୁ ଅଧିକ ଟଙ୍କା। ଇଲେକ୍ଟ୍ରିକ୍ କେତେ ଖର୍ଚ୍ଚ ହେଲା ମାସୁ ବର୍ଷକୁ? ମାତ୍ର 3000 ସମଥିଙ୍ଗ। ଏଠୁ କାଲକୁଲେସନ୍ କରିପାରିବେ, ଯେହେତୁ 5 ବର୍ଷ ୱାରେଣ୍ଟି ବି ପାଉଛନ୍ତି ଆଉ ମନ୍ଥଲି ମନ୍ଥଲି ଏତେ ପଇସା ସେଭ୍।
ରୁରାଲରେ ହେଲେ ତ ଆପଣଙ୍କର ମାସକୁ 150 ଟଙ୍କା ଭଳିଆ ହେଉଛି।
ହଁ, rural ରେ 3 ଟଙ୍କା, 4 ଟଙ୍କା something unit ରାଇଟ୍।
ଅର୍ବାନରେ ହେଲେ ତ 200 ଟଙ୍କା।
ତ ଦର୍ଶକ ବନ୍ଧୁ, ଆପଣମାନେ ମୁଁ ପର୍ସନାଲି ରିକମେଣ୍ଡେଡ଼ କରିବି, ଖାସ କରି ଏଇ ଜାଗାକୁ ଆସନ୍ତୁ। ସାର୍, ଏଇ ଜାଗାକୁ ଆମର କୌଣସି ଅଡ଼ିଏନ୍ସ ମାନେ ଆସିଲେ ଆପଣଙ୍କ ଥ୍ରୁରୁ କିମ୍ବା ଆମ ଚ୍ୟାନେଲ୍ ଥ୍ରୁରୁ କ'ଣ ଫେସିଲିଟି ଆଉ ଅଫର୍ ମିଳିପାରିବ?
ହଁ, ନିଶ୍ଚୟ ସାର୍। ଅବିକା ଯେତେବେଳେ ଆମର ଗାଡ଼ିର ଅଫର୍ ଚାଲିବ ଯେତେବେଳେ, ସେତେବେଳେ କୌଣସି ଅଫର୍ ମୁଁ ଦେଇପାରିବିନି କଷ୍ଟମରକୁ। କିନ୍ତୁ ଅଫର୍ ସରିଲା ପରେ, ଯେମିତିକି ଏଇ ମାସ ଅଫର୍ ପରେ ପୁଣି ନର୍ମାଲ୍ ପ୍ରାଇସ୍କୁ ଆମେ ଆସିଯିବୁ, ସେତେବେଳେ ଆପଣଙ୍କ ଚ୍ୟାନେଲ୍ ଥ୍ରୁରୁ ଯିଏ ବି ଆସିବେ, ଆମେ ତାଙ୍କୁ ଫ୍ଲାଟ୍ 3000, 3000।
ଏବେ ତ ବର୍ତ୍ତମାନ ଆମର ଅଫର୍ ଚାଲିଛି।
ଆଜ୍ଞା।
ଯିଏ ଆସିବେ ସେ ଅଫର୍ଟିକୁ କ୍ରାକ୍ କରିପାରିବେ। ଆଉ ବାକି ସାର୍, ଯଦି କଥା ହେବା, କୌଣସି ଦୂର ଜିଲ୍ଲାରୁ କିଏ ଜଣେ ଦେଖୁଛନ୍ତି ଆଉ ଆପଣଙ୍କ ସୋରୁମରୁ ପର୍ଟିକୁଲାରଲି ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ କେମିତି କ'ଣ ଫେସିଲିଟି?
ସୁବିଧା ତ ତାଙ୍କୁ ରୋଡ଼ ସାଇଡ଼୍ ଆସିଷ୍ଟାନ୍ସ ଆମେ ଦେଇପାରିବୁ, ସର୍ଭିସ୍ ପାଇଁ କିଛି ଟେନସନ୍ ନାହିଁ। କିନ୍ତୁ ତାଙ୍କୁ ଡେଲିଭରି ପାଇଁ ଡେଲିଭରି ଚାର୍ଜେସ୍ ଲାଗିବ। ଯଦି ପାଖ ଆଖ ହୋଇଥାଏ, ତାହେଲେ ସେଇଟା ଗୋଟେ ବଡ଼ ଇସ୍ୟୁ ନୁହଁ।
ନଚେତ ଆପଣ ଭେନ୍ର ପଠାଇ ପାରିବେ। ଭେନ୍ର ପଠାଇବେ, ତା ଡେଲିଭରି ଚାର୍ଜେସ୍ ଆପଣ ନେଗୋସିଏବଲ୍ କଥା ହେଇଯିବେ ଭାଇଙ୍କ ସହିତ।
କିଛି ଅସୁବିଧା
ମାନେ ଇଏ ହେଇପାରିବ। ଆଉ ବାକି ଏବେ ବର୍ତ୍ତମାନ ଯେଉଁ ସ୍ପେଶାଲ କରି ଏହା ନୁହେଁ ଯେ ଏଇ ସୋରୁମ୍ ଯେଇଠି ବି ଅଛି ସେଇଠି ଅଫର୍ ମିଳିବ, ପର୍ଟିକୁଲାରଲି ଏଇ ଜାଗାରେ ହିଁ ଅଫର୍ ମିଳୁଛି।
ନିଶ୍ଚୟ।
ଆଉ ଆପଣ ଭିଡ଼ିଓ ଡେସ୍କ୍ରିପସନ୍ରେ ଗୁଗଲ୍ ମ୍ୟାପ୍ ଲିଙ୍କ୍ ଦେଇଦେଇଛି, ଆସନ୍ତୁ, ଭିଜିଟ୍ କରନ୍ତୁ, ନିଜ ମନପସନ୍ଦର ଇଲେକ୍ଟ୍ରିକ୍ ଗାଡ଼ି ନିଅନ୍ତୁ। ନା କ'ଣ ଭାଇ?
ଆଜ୍ଞା।
ରହିଲି, ନମସ୍କାର, ଜୟ ଜଗନ୍ନାଥ।